କୋଟିରୁ ଅଧିକ କ୍ଷତି କରିଛି ବାତ୍ୟା ଦାନା। ଜିଲ୍ଲା ସ୍ତରରୁ ରିପୋର୍ଟ ଆସିବା ପରେ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। 14 ଜିଲ୍ଲାର 131 ବ୍ଲକ ପ୍ରଭାବିତ। ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲା ସବୁଠୁ ବେଶୀ କ୍ଷତିଗ୍ରସ୍ତ। ମନ୍ତ୍ରୀ କହିଲେ, କେନ୍ଦ୍ର ସହାୟତା ରାଶି ଦେବା ପୂର୍ବରୁ ରାଜ୍ୟ ବାଣ୍ଟିବ ନିଜସ୍ୱ ପାଣ୍ଠି। କେନ୍ଦ୍ରାପଡ଼ାରେ ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟ ପ୍ରକଳ୍ପରୁ ଓହରିନି ମିତ୍ତଲ ନିପନ। କମ୍ପାନୀ ଆନ୍ଧ୍ର ଚାଲିଯାଉଥିବା ନେଇ ବିଜେଡିର ଅଭିଯୋଗ ପରେ ଶିଳ୍ପମନ୍ତ୍ରୀ ରଖିଲେ ସ୍ପଷ୍ଟୀକରଣ। କହିଲେ, ଓଡ଼ିଶାରୁ ଚାଲିଯିବାର ନାହିଁ ସମ୍ଭାବନା, ଲୋକଙ୍କୁ ଭ୍ରମିତ କରୁଛି ବିଜେଡି। ସେପଟେ ପ୍ରକଳ୍ପରୁ ଓହରୁନଥିବା ସ୍ପଷ୍ଟ କଲେ କମ୍ପାନୀ କର୍ତ୍ତୃପକ୍ଷ। କିଏ ଧରିବ ରାଜ୍ୟ କଂଗ୍ରେସର ମଙ୍ଗ? ପିସିସି ସଭାପତି ବାଛିବାକୁ କସରତ। ରାଜ୍ୟ ମୁଖ୍ୟାଳୟରେ କଂଗ୍ରେସ ଷ୍ଟିୟରିଂ କମିଟି ବୈଠକ। ଭୁବନେଶ୍ୱର ପହଞ୍ଚିବା ପରେ ଚୟନ କମିଟି ମୁଖ୍ୟ ଚରଣ ଦାସ ମହନ୍ତ କହିଲେ, ମୋ ପାଖରେ କାମ କରିବନି ଲବି। ଜୟପୁର ପୌର କାର୍ଯ୍ୟାଳୟ ଘେରାଉରେ ରୋଚକ ଦୃଶ୍ୟ। ବିଜେଡି ନେତା ରବି ନନ୍ଦଙ୍କ ନେତୃତ୍ୱରେ ଚାଲିଥିବା ଆନ୍ଦୋଳନରେ ନାହାନ୍ତି ବିଜେଡି କାଉନସିଲର। ଉପାଧ୍ୟକ୍ଷ ଏବଂ 15 କାଉନସିଲରଙ୍କ ଅନୁପସ୍ଥିତିରୁ ପଦାରେ ପଡ଼ିଲା ଗୋଷ୍ଠୀ କନ୍ଦଳ। ଉତ୍ତରାଖଣ୍ଡର ଅଲମୋରାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କୁପି ଅଞ୍ଚଳରେ ଖାଇକୁ ଯାତ୍ରୀବାହୀ ବସ୍ ଖସିପଡ଼ି 36 ଜଣଙ୍କ ମୃତ୍ୟୁ। ବସ୍ରେ ଥିଲେ 45ରୁ ଅଧିକ ଯାତ୍ରୀ, ସମସ୍ତେ ଆହତ ହୋଇଥିବା ସୂଚନା। ଘଟଣାସ୍ଥଳରେ ଏସ୍ଡିଆର୍ଏଫ୍ ଚାଲିଛି ଉଦ୍ଧାର କାର୍ଯ୍ୟ। ମହଙ୍ଗା ପଡ଼ିଲା ବିରୋଧୀ ନେତାଙ୍କ ଫୋନ୍ ଟ୍ୟାପିଂ ଅଭିଯୋଗ। ମହାରାଷ୍ଟ୍ର ପୋଲିସ ମୁଖିଆଙ୍କୁ ବଦଳି କଲେ ନିର୍ବାଚନ କମିଶନ। ଡିଜିପି ରଶ୍ମି ଶୁକ୍ଳାଙ୍କ ସ୍ଥାନରେ ଆଉ ଜଣେ ବରିଷ୍ଠ ଅଧିକାରୀଙ୍କୁ ନିଯୁକ୍ତି ପାଇଁ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ। ଡିଜିପିଙ୍କୁ ହଟାଇବାକୁ ଦାବିରେ ଇସିଙ୍କୁ ଚିଠି ଲେଖିଥିଲା କଂଗ୍ରେସ। ଆମେରିକା ନିର୍ବାଚନ ପୂର୍ବରୁ ଭାରତୀୟ ସେୟାର ମାର୍କେଟରେ ଝଡ଼। 1400 ପଏଣ୍ଟ ଖସିଗଲା BSE Sensex. National Stock Exchange Nifty ବି ଧରାଶାୟୀ। 450ରୁ ଅଧିକ ପଏଣ୍ଟ ଖସି 24,000 ତଳେ। ବିଦେଶୀ ନିବେଶକଙ୍କ ବିପୁଳ ପୁଞ୍ଜି ଉଠାଣରୁ ଅସ୍ଥିର ମାର୍କେଟ।